ଜନମଙ୍ଗଳ କାର୍ଯ୍ୟରେ ଆସୁଥିବା ଅର୍ଥକୁ ଖୋଦ୍ ସରକାର କର୍ମଚାରୀଙ୍କ ଇଙ୍ଗିତରେ କରୁଛନ୍ତି ଲୁଟ୍ପାଟ। ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡପ କରୁଥିବା ଦେଖିବାକୁ ମିଳିଛି। ଟିକେ ଏହି ଫଳକକୁ ଭଲ ଭାବରେ ଦେଖନ୍ତୁ। ସବୁକିଛି ସ୍ପଷ୍ଟ ଭାବେ ଲେଖାଯାଇଥିଲେ ସୁଦ୍ଧା ଅନୁଦାନ, ଆର୍ଥିକ ବର୍ଷ ଓ ଅଟକଳ ମୂଲ୍ୟକୁ ଏଭଳି ଭାବେ ଲେଖାଯାଇଛି, ଯାହାକୁ ଆପଣ ଦେଖିଲେ ପଢ଼ିବା ଓ ବୁଝିବା ଆପଣଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବ। ଜଣେ ଓଡ଼ିଆ ହୋଇ ଓଡ଼ିଶା ମାଟିରେ ଓଡ଼ିଆ ଭାଷାର କଦର୍ଯ୍ୟ କରି ଲେଖିଥିବା ଫଳକକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ତେବେ ବିଧାୟକଙ୍କ ଛତ୍ରଛାୟା ତଳେ ଦୁର୍ନୀତି ଘଟାଇ 24 ସାଧାରଣ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଅର୍ଥ ଯୋଗାଉଥିବା ଆଲୋଚନା ଜୋର ଧରୁଛି। ତେବେ ଏହି ଫଳକରୁ ହିଁ ଦୁର୍ନୀତିର ବାସ୍ନା ବାହାରୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ଜାଜଭୈରବ ନୂଆ ଗାଁରେ। ସ୍ଥାନୀୟ ଲୋକେ ଫଳକକୁ ଦେଖି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ତତ୍କାଳୀନ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଅଭିଯୋଗ କରିବାରୁ ସେ ଏହାକୁ କର୍ଣ୍ଣପାତ ନକରି ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜଣାଇବାକୁ କହିଥିଲେ। ସରପଞ୍ଚଙ୍କୁ ଅଭିଯୋଗ କରିବାରୁ କିଛି ଉତ୍ତର ନ ମିଳିବାରୁ ଆଲୋଚନା ହେଉଛି। ଟିକେ ଏହି କମ୍ୟୁନିଟି ସେଣ୍ଟର ଛାତକୁ ଦେଖନ୍ତୁ। ଦୂରରୁ ଦେଖିଲେ ଛାତଟି ସମ୍ପୂର୍ଣ୍ଣ ହୋଇଥିବା ଭଳି ଦେଖାଯାଉଛି, ହେଲେ ଏହା ସମ୍ପୂର୍ଣ୍ଣ ହୋଇନାହିଁ। ଛାତଟି ଗ୍ରେଡିଂ ହୋଇନାହିଁ, ସମ୍ପୂର୍ଣ୍ଣ ଭାବେ ଡଙ୍ଗା ହୋଇ ରହିଛି। ଛାତର ଚତୁଃପାର୍ଶ୍ୱରେ 3 ଇଞ୍ଚର ବାଲି ସିମେଣ୍ଟ ଦିଆଯାଇଛି। ଯେ କେହି ଦେଖିଲେ ମଧ୍ୟ ଜାଣିପାରିବେ ନାହିଁ। ଏକ ମାସ ପୂର୍ବେ କାର୍ଯ୍ୟ ସମାପ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଅନେକ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳିଛି। ବର୍ଷା ହେଲେ ଛାତରେ ପାଣି ଜମି ରହୁଛି। ତେବେ ଏଭଳି କାର୍ଯ୍ୟ ଓ ଦୁର୍ନୀତିକୁ ଗ୍ରାମର କିଛି ଯୁବଗୋଷ୍ଠୀ ଜେଇ ମନୋଜ ପରିଡ଼ାଙ୍କୁ ଜଣାଇଥିଲେ ମଧ୍ୟ ଜେଇ ମନୋଜ ପରିଡ଼ା ଏହାର ସମାଧାନ କରିବା ପରିବର୍ତ୍ତେ ସବୁ ଠିକ୍ କାମ ହୋଇଛି, ଏଥିରେ କିଛି ଦୁର୍ନୀତି ହୋଇନାହିଁ ବୋଲି କହିଥିବା ଶୁଣିବାକୁ ମିଳୁଛି। ପୂର୍ବରୁ କୟଳପଡ଼ା ପଞ୍ଚାୟତବାସୀ ଅଞ୍ଚଳରେ ହୋଇଥିବା ନିମ୍ନମାନର କାର୍ଯ୍ୟକୁ ନେଇ ଜେଇ ମନୋଜ ପରିଡ଼ାଙ୍କ ବିରୁଦ୍ଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଭଳି ଦୁର୍ନୀତି ଘଟାଇ ସରକାରୀ ଅର୍ଥକୁ ହଡପ କରୁଥିବା ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବଗୋଷ୍ଠୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଖୋଦ୍ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ଲୋକଙ୍କ କହିବା ଅନୁଯାୟୀ ଭୋଟ ଓ ଦୁର୍ନୀତି ଯେଉଁଠି, ବିଧାୟକ ପ୍ରାର୍ଥୀ ଓ ପ୍ରାକ୍ତନ ବିଧାୟକ ସେଇଠି।
କିଛି ଦୁର୍ନୀତି ତ ମାନେ ଦୁର୍ନୀତି ଘର କହିଲେ ଏଇଟା ଗନ୍ତା ଘର, ଏ ଯେଉଁ ମାନେ ଆଗ୍ରାଟ ପଞ୍ଚାୟତ। ଏଠି ଯେଉଁ ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଏଠି ବିଧାୟକଙ୍କର ମିଲିଭଗତରେ ଏ ଦୁର୍ନୀତି ହେଇଛି। ଏଠି ପଞ୍ଚାୟତର ପ୍ରତିନିଧି ଅଛନ୍ତି, ତାଙ୍କ ଇଙ୍ଗିତରେ ଏଠି ଜେଇଙ୍କର ଉପସ୍ଥିତିରେ, ମାନେ ଜେଇଙ୍କର ଉପସ୍ଥିତି କ'ଣ, ଜେଇ ତ ନିଜେ ତାଙ୍କର ଚାହୁଁଛନ୍ତି ଯେ ପଞ୍ଚାୟତରେ ଦୁର୍ନୀତି ହଉ। ଆଉ ଏ ଫଳକଟା ଯେଉଁ ଲେଖା ହେଇଛି, ଯିଏ ଲେଖିଛି ସେ ନିଜେ ଜାଣୁଥିବ କ'ଣ ଲେଖିଛି। ଯିଏ ଏଇଟା କୋଉ ଲ୍ୟାଣ୍ଡ, ML land କି MP land, ସିଏ ବି ଜାଣିନଥିବ ଏଇଟା ଆକ୍ଚୁଆଲି କୋଉ ଲ୍ୟାଣ୍ଡ। ଏ କ'ଣ ଲେଖା ହେଇଛି ଯିଏ ଲେଖିଛନ୍ତି ସିଏ ବି ନିଜେ ବି ଜାଣିନଥିବ ଏଇଟା କୋଉ କ'ଣ ଲେଖା ହେଇଛି। ଏ ତ କିଛି ପଢ଼ି ହେଉନି। ଓଡ଼ିଆ ଭାଷାକୁ ଏମାନେ ନିନ୍ଦିତ କରୁଛନ୍ତି, କିନ୍ତୁ ବାରମ୍ବାର ସେ ଲେଖାଟା ଲିଭା ହେଉଛି, ତାକୁ ବାରମ୍ବାର ପୁଣି ଲେଖା ହେଉଛି। ମାନେ ଆପଣ ଦେଖନ୍ତୁ, ଇଏ ଖାଲି ଓଳେଇବେ ଆକୁ, ଖାଲି ଧୂଳି ଉଡୁଛି, ଡଷ୍ଟ ଉଡୁଛି। କ'ଣ ଲେଖା ହେଇଛି ଆପଣ ଦେଖୁନାହାନ୍ତି ନିଜେ। ଭିଉଜାଲ ନିଅନ୍ତୁ, ତଳ ଭିଉଜାଲ, ଛାତ ଉପରେ ଗ୍ରିଡ଼ିଂ ବି ହେଇନାହିଁ, ଖାଲି ରଙ୍ଗ ବୋଳି ଦେଇଛନ୍ତି। ମାନେ ଦୁର୍ନୀତି ମାନେ କ'ଣ ଏମିତି ଦୁର୍ନୀତି କରୁଛନ୍ତି ଯେ ଆକୁ ନ କହିବା ଭଲ। ଏ ଦୁର୍ନୀତି କ'ଣ, ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଯୋଉଠି ଆପଣ ହାତ ମାରିଦେବେ ସେଇଠି ଦୁର୍ନୀତି। ବିଧାୟକ ନିଜେ କରୁଛନ୍ତି ଲୁଟପାଟ, ଆଉ ବିଧାୟକ ନିଜେ ଏଠି ଇଙ୍ଗିତରେ ତାଙ୍କର ଲୁଟପାଟ ସବୁ, ତାଙ୍କ ମାଫିଆ ମାନେ ତାଙ୍କର ସବୁ ଲୁଟପାଟ ଚଲେଇଛନ୍ତି। ଏଠି କେବଳ ମାଫିଆ ଶାସନ ଗୁଡ଼ା ଚାଲିଛି, ଅନ୍ଧାରୀ ଶାସନ ଚାଲିଛି ଚୌଦ୍ୱାର କଟକରେ। ସାଧାରଣ ଜନତା ମାନଙ୍କର ବିକାଶ ଜମା ନାହିଁ। ଏମାନଙ୍କର ଯୁଆଡ଼େ ଦେଖିବେ ଖାଲି କଂକ୍ରିଟ ପାଚେରୀ। ଏମାନଙ୍କୁ 20-25 ବର୍ଷ ଲାଗିଗଲା କଂକ୍ରିଟ ପାଚେରୀ କରିବାକୁ, ତାହେଲେ ଇଏ ନିଯୁକ୍ତି କେବେ ଦେବେ? ଇଏ ନିଯୁକ୍ତି ଦେବେ ଆହୁରି ୟାଙ୍କୁ 20 ବର୍ଷ ଲାଗିବ ଏ ନିଯୁକ୍ତି ଦେବା ପାଇଁ। ଯଦି ୟାଙ୍କୁ କଂକ୍ରିଟ ପାଚେରୀ କରିବାରେ ଯଦି 20 ବର୍ଷ ଲାଗୁଛି, ଏ ନିଯୁକ୍ତି ଦେବାରେ ଆଉ 20 ବର୍ଷ ୟାଙ୍କୁ ଲାଗିଯିବ। ଏ ଖାଲି ନିର୍ବାଚନ ସମୟ ଯେହେତୁ ଅଛି, ଏ ମିଛରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ, ବିକାଶ କରୁଛନ୍ତି, ବିକାଶ କାହିଁ? ସାଧାରଣ ଯୁବକଟେ ଆଜି ବେକାରୀ ହେଇକି ବୁଲୁଛି, ନିଯୁକ୍ତି ନାହିଁ। ଅନେକ ସମସ୍ୟା ଅଛି, ଆପଣ ନିଜେ ତଦାରଖ କରନ୍ତୁ। ଆମ ଅନେକ ସମସ୍ୟା ଅଛି ପଞ୍ଚାୟତରେ, ଖାଲି ନୁହେଁ, ଟୋଟାଲ ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ଏ ଆଗକୁ ଜୋରଦାର ଲଢ଼େଇ ହବ, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ପଞ୍ଚାୟତରେ ହଉ ବା ଆମର ଟୋଟାଲ ମ୍ୟୁନିସିପାଲିଟିରେ ହଉ, ସମସ୍ତଙ୍କୁ ସଚେତନ କରାଯିବ। ଏ ବିଧାୟକ, ଏଠିକାର ପୂର୍ବତନ ବିଧାୟକ ମିଶିକି ବାପା ପୁଅ ଲୁଟପାଟ ଚଲେଇଛନ୍ତି। ଗୋଟେ ପୁରା ଚୌଦ୍ୱାର କଟକ ମାଟିଟାକୁ ପୁରା ବଦନାମ କରିସାରିଲେଣି। ଗୋଟେ ବାହାର ଜିଲ୍ଲାରୁ ଆସିକି ସେ ପଞ୍ଚାୟତକୁ ପୁରା ମାନେ ଖାଇସାରିଲେଣି। ଏ ଚୌଦ୍ୱାର ଲୋକ, ଆମ କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଲୋକ ଟିକେ ସଚେତନ ହୁଅନ୍ତୁ, ଜାଣନ୍ତୁ ଏ ପ୍ରକୃତରେ ବିଧାୟକ କ'ଣ କରୁଛନ୍ତି। ଖାଲି ବାସ୍ଫୋଟ ଗପ ମାରୁଛନ୍ତି, ବାହାଦୁରିଆ ଗପ ମାରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।